ସୁପ୍ରଭାତ ସମସ୍ତଙ୍କୁ। ଭୂଗୋଳ ଆଉ ଅର୍ଥନୀତି ବିଷୟକୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ପ୍ରାକୃତିକ ବିଭାଗ ଓ ଭୌତିକ ବିଭାଗ ଉପରେ ଆଲୋଚନା କରୁଥିଲେ। ଆଜି ଆମେ ହିମାଳୟ ଉପରେ ଆଲୋଚନା କରିବା, ଅର୍ଥାତ୍ ଆଜିର ବିଷୟବସ୍ତୁ ବା ପ୍ରସଙ୍ଗ ହେଲା ହିମାଳୟ। ହିମାଳୟ ପର୍ବତ ଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ, କାରଣ ଏହି ପର୍ବତ ଶ୍ରେଣୀର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଅଛି। ତୁମେ ଏ ବିଷୟରେ ଜାଣିଛ, ଏହାର ଗଠନ ପ୍ରକ୍ରିୟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥିଲା। ତେଣୁ ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବରେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳେ। ପର୍ବତ ଶ୍ରେଣୀଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଇଛି। ତେବେ ଯେଉଁ ହିମାଳୟ କଥା ପିଲେ ଆମେ ଆଲୋଚନା ନେଲେ, ସେଇ ସୁନ୍ଦର ହିମାଳୟ ପର୍ବତଟିକୁ ସର୍ବପ୍ରଥମେ ଆମେ ଦେଖିବା। ଲକ୍ଷ୍ୟ କର, ଏହି ତରୁଣ ଭଙ୍ଗିଳ ହିମାଳୟ ପର୍ବତ। ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ଏ ଯେଉଁ ବିଶାଳ ପିଲେ, ବିଶାଳ ହିମାଳୟକୁ ଦେଖୁଛ, ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣରେ ତାମାନେ ଦକ୍ଷିଣ ଦିଗରେ ଥିବା, ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ଏଇଟି ହେଉଛି ତୁମର ବାହ୍ୟ ହିମାଳୟ। ଏହାର ଉଚ୍ଚତା ମଧ୍ୟ ସବୁଠାରୁ କମ୍। ସମୁଦ୍ର ପତନରୁ ଶିୱାଲିକର ହାରାହାରି ଉଚ୍ଚତା 1000ରୁ 1200 ମିଟର ମଧ୍ୟରେ। ଯେତେବେଳେ କୌଣସି ପାହାଡ଼ର ବା ପର୍ବତର ଉଚ୍ଚତା ମପାଯାଏ, ସି ଲେବୁଲ, ସମୁଦ୍ର ପତନକୁ ହିସାବକୁ ନିଆଯାଏ। ତେବେ ସମୁଦ୍ର ପତନ ଠାରୁ ପ୍ରାୟ 1000ରୁ 1200 ମିଟର ମଧ୍ୟରେ ଶିୱାଲିକ ଗୋଡ଼ି ମାଟି, କର୍ଦ୍ଦମ ଓ ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳା ଭଳି ପଦାର୍ଥରେ ଗଠିତ ହୋଇଥାଏ। ଏହା ନିରବଚ୍ଛିନ୍ନ ନୁହେଁ। ପୂର୍ବ ଦିଗରେ ଏହା ଅନ୍ୟାନ୍ୟ ପର୍ବତ ଶ୍ରେଣୀ ସହିତ ମିଳିତ ହୋଇଛି। ଏହାର ପ୍ରାୟ 10ରୁ 50 କିଲୋମିଟର ଏହାର ପ୍ରସ୍ଥ। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକ ପିଲେ ଡୁନ୍ କୁହାଯାଏ, ସେଗୁଡ଼ିକୁ ଡୁନ୍ କୁହାଯାଏ। ଡେରାଡୁନ୍ ଏହିଭଳି ଏକ ଉପତ୍ୟକାରେ ଅବସ୍ଥିତ। କୋଟଲି ଡୁନ୍, ପାଟଲି ଡୁନ୍ ଆଦି ଅନ୍ୟ ଦୁଇଟି ସ୍ଥାନ ମଧ୍ୟ ଏହାର ଅନ୍ତର୍ଗତ। ଶିୱାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ ମଧ୍ୟ ହିମାଳୟ ବା ହିମାଚଳ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତନରୁ ପ୍ରାୟ 4000ରୁ 4500 ମିଟର ଏବଂ ପ୍ରସ୍ଥ 80 କିଲୋମିଟର। ହିମାଚଳର ଢାଲୁରେ ଅରଣ୍ୟ ଓ ଅନେକ ଚାରଣଭୂମି ଅବସ୍ଥିତ। ଝରଣା ପିଲେ ଲକ୍ଷ୍ୟ କର, ସୁନ୍ଦର ସୁନ୍ଦର ଝରଣା, ଜଳପ୍ରପାତ, ଅସଂଖ୍ୟ ଜଳପ୍ରପାତ ପିଲେ, ଏବଂ ଅନେକ ଛୋଟ ବଡ଼ ନଦୀ ଏହାର ସଂକୀର୍ଣ୍ଣ ଉପତ୍ୟକାରେ ପ୍ରବାହିତ ହୋଇଛନ୍ତି ଏବଂ ପ୍ରବାହିତ ହୋଇ ଅତ୍ୟନ୍ତ ମନୋମୁଗ୍ଧକର ସୁନ୍ଦର ମନୋରମ ଦୃଶ୍ୟ ସୃଷ୍ଟି କରିଛନ୍ତି। ହିମାଚଳର ଶୀତଳ ଜଳବାୟୁ ଓ ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଏହି ସ୍ଥାନକୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ପରିଭ୍ରମଣ ଉଦ୍ଦେଶ୍ୟରେ ଏହି ସ୍ଥାନରେ ଆସି ପହଞ୍ଚନ୍ତି। କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଓ କୁଲୁ ଉପତ୍ୟକା ହିମାଚଳର ଅଂଶ ବିଶେଷ। ଡେଲହାଉସି, ଧର୍ମଶାଳା, ସିମଳା, ମସରୀ, ନୈନିତାଲ, ଦାର୍ଜିଲିଂ ଆଦି ପାର୍ବତୀୟ ସହର ଏହାର ଅନ୍ତର୍ଗତ। ହେଲେ ଭୌତିକ ମାନଚିତ୍ରରୁ ସେଗୁଡ଼ିକ ଆମ ଭାରତବର୍ଷରେ ଏକ ମନୋମୁଗ୍ଧକର ଏବଂ ପର୍ଯ୍ୟଟକ ସ୍ଥଳ ଭାବରେ ପରିଗଣିତ କରିଛନ୍ତି। ଏହି ପର୍ବତ ଗୁଡ଼ିକ ଏତେ ମନୋମୁଗ୍ଧକର ଯେ ଖାଲି ଭାରତବର୍ଷରୁ ନୁହେଁ ପିଲେ, ଆମ ଦେଶ ବାହାରୁ ମଧ୍ୟ ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ହିମାଚଳର ଉତ୍ତରକୁ ହିମାଦ୍ରି ଅବସ୍ଥିତ। ହିମାଚଳର ଉତ୍ତରକୁ ହିମାଦ୍ରି ଅବସ୍ଥିତ। ହିମାଦ୍ରି ହିମାଚଳର ସର୍ବୋଚ୍ଚ ପର୍ବତ ଶ୍ରେଣୀ, ସବୁଠାରୁ ବଡ଼। ଲକ୍ଷ୍ୟ କର, ଇଏ ହେଉଛି ହିମାଦ୍ରି, ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ। ଏହାକୁ ସର୍ବୋଚ୍ଚ ହିମାଳୟ ମଧ୍ୟ କୁହାଯାଏ। ହିମାଦ୍ରିର ହାରାହାରି ଉଚ୍ଚତା 6000 ମିଟରରୁ ଅଧିକ, 6000 ମିଟରରୁ ଆହୁରି ଅଧିକ। ପୃଥିବୀର ଅନେକ ଅତି ଉଚ୍ଚ ପର୍ବତ ଶୃଙ୍ଗ ହିମାଦ୍ରିରେ ଅବସ୍ଥିତ। ତନ୍ମଧ୍ୟରୁ କେତେକ 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଟନ୍ତି। ନେପାଳ ଅନ୍ତର୍ଗତ ହିମାଳୟରେ ଅବସ୍ଥିତ ଏଭରେଷ୍ଟ ଶୃଙ୍ଗ ପିଲେ 8848 ମିଟର। ଏଭରେଷ୍ଟ ଶୃଙ୍ଗ 8848 ମିଟର। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା 8598 ମିଟର। ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ନାଙ୍ଗା ପର୍ବତ 8296 ମିଟର, ଅନ୍ନପୂର୍ଣ୍ଣା 8078 ମିଟର, ନନ୍ଦାଦେବୀ 7817 ମିଟର। ଏହି ପର୍ବତ ଶ୍ରେଣୀରେ ଅବସ୍ଥିତ ଅଧିକାଂଶ ଶୃଙ୍ଗ ବର୍ଷ ସାରା ପିଲେ ବରଫବୃତ ହୋଇ ରହିଥାନ୍ତି, ସମ୍ପୂର୍ଣ୍ଣ ବରଫ ଆଚ୍ଛାଦିତ ବା ବରଫବୃତ ହୋଇ ରହିଥାନ୍ତି। ତେବେ ପିଲେ, ଆମେ ଅଧିକ ଏହି ପର୍ବତ ଶ୍ରେଣୀ ଉପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ତୁମଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।